ଏତେ ବଡ ମୂଳା ବାହାରିଛି।
ଏଇ
ସୁନ୍ଦର ଚାଷ ହେଇଛି ଯେ ମାନେ ଓପାଡିବାକୁ ଆମେ ତିନି ଯା ଆଜି ପଳେଇ ଆସିଛୁ।
ଏତେ ବଡ ଗଛଟେ। ଦିଦି।
ଆଉ ଇଏ ଯୋଉ ଦାନା ହେଇଛି, ଆଉ ଇଏ ତ ବଢିଆ ରେକର୍ଡ କରିବ। ଆଉ ଏ ମୂଳା ମୁଁ ଦେଖିଛି ଗୋଟେ ବଡଟେ।
ବୋଲା, ଆରେ ଆରେ ଆରେ।
ଯିବୁ କୁଆଡେ?
ଦିଦି, ସେ ଡରିକି ପୁରା।
ସିଲୁ ତାଙ୍କର ମେଞ୍ଚେ ପତ୍ର ନେଇକି ଆସିଥିଲେ, ମୁଁ ତାକୁ ଭାବିଲି ଖଲି ବନେଇଦବା।
ଦିଦି ସବୁ ଜିନିଷ ଜାଣିଛନ୍ତି।
ଦିଅ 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 ଦିଅ, ଆହୁରି କେତେ କଥା ରଖୁଛନ୍ତି।
ଓକେ।
ଇମି କାଶ ଉଠେଇ ଦଉଛି। ଶାଗଟି ଖୁବ ଚମତ୍କାର ଭାବେ ପ୍ରସ୍ତୁତ ହଉଛି। ଇଲୋ ବାବାଲୋ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ପୂର୍ବରୁ ଆମ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିଛି। ବିଶେଷ କରି ଆମେ ଯେଉଁ ଡ୍ୟାନ୍ସ କରିଥିଲୁ, ସେ ଭିଡ଼ିଓରେ ବହୁତ ମାତ୍ରାରେ ଆପଣ ଭଲ ପାଇବା ଦେଇଛନ୍ତି। ଏଇଭଳି ସବୁବେଳେ ଭଲ ପାଉଥାନ୍ତୁ ଆଉ ଆମେ ବି ଚେଷ୍ଟା କରିବୁ ପୁଣି ସେମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା କ'ଣ ସବୁ ଘରେ କରୁଛନ୍ତି। ଏବେ ଦେଖିବା କ'ଣ ସବୁ କରୁଛନ୍ତି। ବୋଉ ଏଠି ପାନ ଭାଙ୍ଗୁଛନ୍ତି, ପାନ ଭଙ୍ଗା ଚଲେଇଛନ୍ତି ଯେ ବାବା। ବୋଉଙ୍କର ଦେଖନ୍ତୁ, ଦିନକୁ ବୋଉ 10-15ଟା ଭଳିଆ ପାନ ଖାଇକି ଛୁଆ ବେଳୁ ଖାଇଛନ୍ତି। ଆଉ ବୋଉ, କ'ଣ କ'ଣ ଦେଇକି ଖାଇଛ?
ସେତେବେଳେ ଧନିଆ ଚାଉଳରେ ପଡେ କାଜୁ ପିଠି ଟିକେ, ଚୁଆ ତେଲ ଟିକେ, ପୋସ୍ତ ଦିଟା, କଳା ଜିରା। ସେ ଗୁଣ୍ଡି ଟିକେ ଖାଉଥିବୁ, ସେ ବାସନା ହଉଥିବ, ମହକୁଥିବ ଗାଁ ସାରା।
କଳା ଖଇର।
କଳା ଖଇର, କିଆ ଖଇର।
ସେଟା ଖାଇକି ଦାନ୍ତ ଖରାପ ହେଇଯିବ।
ହଁ, ଖରାପ କଣ, ସେତେବେଳେ ଗୋଟେ କିଆ ଖଇର ଗୋଟେ ବାସନା ଥିଲା ସେଟାର ଗୋଟେ କିଛି ମହତା, ଖାଇବାର ଗୋଟେ ମହତ୍ଵ ଥିଲା। ଆଉ ଏଇଟା
ତମେ ପାନ ଭାଙ୍ଗ, ଦେଖିବା ଆଗକୁ କଣ କରୁଛନ୍ତି ସବୁ, କଣ ସବୁ ଚଲେଇଛନ୍ତି ଦେଖିବା। ବାରେ, ଏଠି କଟିଂ ଚାଲିଛି, ଏଠି ପରିବା କଟା ଚାଲିଛି, ଦେଖିପାରୁଥିବେ। ଆଜି ଆମର ଆଇଟମ ଡାଲମା, ଭେଣ୍ଡି ଭଜା, ବାଇଗଣ ତେଲରେ ଗଢ଼ା ହବ, ଆଉ ନଦିଆ ଭଜା, ଶାଗ ଭଜା ଆଜିର ଆଇଟମ। ଏଠି କଣ ଚାଲିଛି ଦେଖିବା।
ଭଜା, ନଦିଆ ଭଜା।
ନଦିଆ ଭଜା। ଆଜି ଚାଖିଆକି ଟିକେ ଭଜାଟା କେମିତି ହେଇଛି। ଆଜି ଚାଖିକି ନିହାତି ଦେଖିବା ଭଜାଟି କେମିତି ଲାଗୁଛି। ବାহ, ଯାହା ହଉ, ମୋନା ତାର ଶୀତ ଦିନରେ ଖରାରେ ବସିକି ତ ରୋଷେଇ ପୁରା ମଜା।
ନୀଳ ନୀଳ।
ଆଉ କଣ ସେ ପୋଟଳ?
ପୋଟଳ ଏତିକି ଥିଲା, କହିଲେ ଭାଜିଦେବ।
ଆମ ବୋଉଙ୍କର କିଛି ନଷ୍ଟ କରିବନି। ପୋଟଳ ଦିଟା ଥିଲା, କହିଲେ ଭାଜି ଦିଅ। ଏମିତି ଭାଜି ଦିଅ, ଭାଜି ଦିଅ କହିକି ବୋଉ 10 ପ୍ରକାର କରିଦେବେ। ଭାଜି ଦିଅରେ, ନଷ୍ଟ ହେଇଯିବ।
ଭେଣ୍ଡି ଭଜା ଯିବ।
ଭେଣ୍ଡି ଗୁଡାକ ପୋକ ନାଗିଗଲେ, ଭାଜି ଦିଅରେ, ନଷ୍ଟ ହେଇଯିବ। ପୋଟଳ ଦିଟା ପାଚିଗଲାରେ, ଭାଜି ଦିଅ, ନଷ୍ଟ ହେଇଯିବ। ଏମିତି ଆଉ ଚାଲିଛି। ଆଉ ଦିଅ, ଶୀତ ଦିନ ଖରା ନିଆଁ କତିରେ ବସିକି ଚଲ ଗୋଟେ ଗୋଟେ। ଆଉ ଏବେ ଯିବା, ଆଉ ଗୋଟେ ଆଇଟମ ମୁଁ ନେଇ ଆସୁଛି, ସେଇଟା ଦିଟା ଭାଜି ଦବ। ବାଡିରୁ ଏବେ ଦିଟା ମୂଳା ଉପାଡ଼ି ଦିଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବାଡିରୁ ମୂଳା ଦିଟା ଉପାଡ଼ି ଦବା। ଆଜି ଭଜା ଉପରେ ଚାଲିଛି ମାନେ ନିହାତି ପାଞ୍ଚ ପ୍ରକାର ଭଜା କରିଦବା। କାହିଁ ଗୋଟେ ବି ଛିଟିଆ ମିଟିଆ କରିବା ନା କଣ? ଓକେ, ଏବେ ମୂଳା ଉପାଡ଼ିବା। ବାବାରେ, ଏରା ଏତେ ବଡ ମୂଳା ବାହାରିଛି।
No, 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 no.
ଗଛ ମରିଗଲାଣି, ଆଉ ଗୋଟେ ମୂଳା ବଢିଗଲା।
ଏଇଠି।
ଏ, ରୁବିନା, ଆ ଉପାଡ଼ିବୁ ଯଦି, ଏତେ ବଡ ମୂଳା ଯେ ଆମେ ଟେକିକି ନେଇପାରିବୁନି। ସିଲୁ ଏଇଟା ଗଧ ଖଟିନି ଖଟିଥିଲା, ଦେଖ।
ପ୍ରଭୁ, ଦେଖ ଦେଖ।
ଦେଖିଆ ତମ ମୂଳା, ଦେଖିଆ ମୂଳା ସାଇଜ ବଢିଆ ହେଇଛି ନା? ତମ ଦେଖିଆ, ତମ ମୂଳାଟା କଣ?
ଏଇ
ପୁରୁଷ୍ଟିଆ ବାରି ହେଇଛି ବା।
ଏଇଟା ଦେଖ।
ଏ।
ସବୁଠୁ ବଡ ଗଛଟେ।
ଏଇଟା ସୁନ୍ଦର ଚାଷ ହେଇଛି ଯେ ମାନେ ଓପାଡ଼ିବାକୁ ଆମେ ତିନି ଯା ଆଜି ପଳେଇ ଆସିଛୁ।
ଏତେ ବଡ ଗଛଟେ।
ହଁ, ମନା ଖୁଡି ଆଜି ଗୋଟେ ପୁରୁଷ୍ଟିଆ ଫଳ ପାଇଛନ୍ତି।
ରୁବିନା କିନ୍ତୁ ବଡଟେ ପାଇଯାଇଛି। କଣ ବୋଲି ଏ ଗଛ ଗୁଡାକ?
ଏଟା କାହିଁ ରଖିଛନ୍ତି?
ଏଇଟା ନେଇଯିବା ଏବେ ମହୋତ୍ସବକୁ, ଗୋଟେ ପକେଇବା ଏଗୁଡାକୁ।
ବିକ୍ରି ଆସିବା ସେଠି।
ନା ନା, ବିକ୍ରି ନୁହେଁ, ଏଗୁଡା ସବୁ ଆସେନି ନା, ସବୁ ଭଲ ଜିନିଷ, ସବୁ ଅଦ୍ଭୁତ ଜିନିଷ ସବୁ ଆସେ। ଇଏ ତ ବଢିଆ ରେକର୍ଡ କରିବ ଆଉ ଏ ମୂଳା।
ଏଟା ମ୍ୟୁଜିୟମରେ ରହିବ।
ଏଇଟା ମୂଳା ମୂଳା ଚାଷରେ ଧାନ ସବୁ ଶାଗ ଫୁଟେଇଦବା।
ଶାଗ ବି ତ ଯୋଉ ହେଇଛି।
ଶାଗ ଦେଖ ଦେଖ।
ଗୋଟେ ଭଲ ମୂଳା ପାଇନୁ। ଆଉ କଣ ହେଇଛି ରେ? ହଁ, ଗୋଟେ ଜହ୍ନି।
ଜହ୍ନି ଗୋଟେ ଦେଖ ଭାଇ।
କାହିଁକି?
ତଳେ ବୁଢା ହେଇଗଲା।
ବୁଢା ହେଇଗଲାଣି।
ବୁଢା ହେଇଗଲାଣି।
ବୁଢା ହେଇଯାଇଛି।
ହଁ।
ସେଟା ଥାଉ ମଞ୍ଜି। ଏଠି ଭଲ ମୂଳା ନାହିଁ, ଚାଲ ଆର ମନ୍ଦାକୁ। ଏଠି ଏମିତି ମୂଳା ମିଳିଲା, ଦେଖିପାରୁଥିବେ friends ମାନେ, ଆମ ମୂଳାର ଇଏ ସାର ଟିକେ ଅଭାବ ରହିଲା।
ୟୁରିଆ ପକାଇନି ଆଉ।
ମୁଁ ଦେଖିଛି ଗୋଟେ ବଡଟେ।
ବୋଲା, ଆରେ ଆରେ ଆରେ।
ପାଇଛି ଗୋଟେ।
ଏଇ ଉପାଡ଼ି ଦେବା ନା, ବୋଉ ଗାଳି ଦେବେନି ତ ଏଇଠି।
ହାତ ଏଇଟା ଏଇଟା।
ଲୋ ବାବା ଲୋ, ବକ୍ତା ବକ୍ତା ଆମଦାନୀ କରିବା ନା।
ଏଇଟା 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 ଏଇଟା
ଇଏ ବାବା।
ସେଇଟା।
କୁଆଡେ ଯିବୁ କୁଆଡେ?
କଣ କହୁଛୁ, ଆମର ସବୁ ବଡ ଚାଷୀ।
ଚଳେଇବୁ ନା ଆଉ। ବୋଉ ଆମକୁ ଖୋଜୁଛନ୍ତି ବ୍ରହ୍ମାଣ୍ଡ ସାରା, କୁଆଡେ ପଳେଇଲେ ତିନି ବୋଉ? ତିନି ବୋଉ ଭାଗିସ୍। ଦେଖ ବୋଉ, ଏଇ ମୂଳାଟି ଏଇ ମନ୍ଦାରେ, ଏଇ ମୂଳା ଦେଖିପାରୁଥିବ।
ଏ ମୂଳାଟି ଏ ମନ୍ଦାରେ, ସେ ମୂଳାଟି ସେ ମନ୍ଦାରେ। ଖୁଡି।
ଏଇଟା ଏଇଟା ଏଇଟା
ଆରମ୍ଭ ହେଇଗଲା, ଆମେ ଚାଲିଲୁ।
ଏଇଟା ଆଉ ବଢିବ, ଏଇଟା ଆଉ ବଢିବ।
କୁକୁଡ଼ା ଖାଇକି ନଷ୍ଟ କରିଦେଇଛନ୍ତି।
ଚନ୍ଦନ ବୋଉ ଆସିଲେ ଗାଳି ଦେବେ, ଆମେ
ଯାହା ହେଲା ବୋଉ କୁକୁଡ଼ା ନାଁ ଦେଇଦେଲେ।
ଏ ଖୁଡି, ଖୁଡି, ଏ ମୂଳାଟା ଏ ମନ୍ଦାରେ, ସେ ମୂଳାଟା ସେ ମନ୍ଦାରେ।
ଦେଖିପାରୁଥିବେ କେତେ ମୂଳା ଆଜି ଆମେ ଆମଦାନୀ କରୁଛୁ। ଏ ମୂଳାଟି ଏଇ ମନ୍ଦାରେ, ମାନେ ଡେଲି ପାଣି ଭଲ ପାଉଛି। ଏଇ ମୂଳାଟି ସେ ମନ୍ଦାରେ। ସିଏ ଟିକେ ତା ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ଦେଖିବା।
ଏଟା ପୋଲିଓ ରୋଗ ହେଇଯାଇଛି କି? ଏଟା ପୋଲିଓ ରୋଗ ହେଇଯାଇଛି, ପୋଲିଓ ଦିଆ ହେଇନି ଠିକ।
No, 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 no.
କଣ ହେଇଛି? ଜର ଥଣ୍ଡା ପାଇଁ ଏମିତି ହେଇଛି।
ଏମିତି ହେଇଯାଇଛି।
ଏଟାକୁ ଶୀତ ବହୁତ ହେଇଛି। ସ୍ୱାସ୍ଥ୍ୟ ତାର ଲାଗିଲାନି।
ଶୀତ ବହୁତ ହେଇଛି, ସତ କଥା। ସେଥିପାଇଁ ସେମିତି ହେଇଛି।
ଏଇ ମୂଳା ପତ୍ରକୁ ଆଜି ଶାଗ ଭାଜିବା କିରେ?
ଶାଗ ଭଜିଆ।
ହଇ ମୋନା।
ହଇ ମୋନା।
ଆଜି କୋବି ଶାଗ ଟିକେ ଆଜି କରିଦବୁ।
ଏମିତି ହେଇଯାଇଛି ପା।
ଏ ବାବା ଲୋ, କି ଶାଗ ଏସ୍।
ବାଡିରୁ ବାଡିରୁ।
ବାଡିରୁ ମସ୍ତ ଶାଗ, ପୁରା ପୁରା ମାଲା ମଲେଇ ମାଲ ଟାମ୍ପା। ଇଏ ଦାଦୁଙ୍କ କଥା, ମଲା ମଲେଇ ମାଲ ଟାମ୍ପା।
ମାଲା ମଲେଇ ମାଲ ଟାମ୍ପା।
ମାଲା।
ମାଲା ମଲେଇ ମାଲ ଟାମ୍ପା କୁହନ୍ତି ଖୁଡି।
ଦିଅ ମୋନା, ଆଜି ଯେତିକି ତ କରୁଛି ମୁଁ ଚାଖିଦେବି ଆଉ।
ପୋଟଳ ଭଜା ହଉଛି। କଣ ଲୁଣଟାକୁ ଫିଙ୍ଗିଦେଲା?
ସେଠି ହବ ନା ଲୁଣ?
ଆମେ
ହବ କି ହବନି?
ସେ କଣ କହିଲ? ଆମେ ଟିକେ କହିଦିଅନି।
ଆମେ।
ଆମେ ଆଉଥରେ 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 ଆଉଥରେ।
ଖାଇନି, ଆମେ କହିବି କେମିତି?
ଦେଖିକି କହିଦିଅ।
ଆମେ।
ଆଁ?
ଧନ କହିବେ ଏମିତି, ଆମେ।
ଆମେ। ଖୁଡି କୁଆଡେ ଯାଇଥିଲେ? କଣ ଆଣିଛ? ତମ ଆଧାର କାର୍ଡ।
ପୋଲିଓ ଖାଇତେ ଯାଇଥିଲା ନା କଣ?
ବୋଉଙ୍କ ଆଧାର କାର୍ଡ।
ଦେଖିଆ।
ମମ୍ ଯାହା ହଉ, ବୋଉଙ୍କର ପରିଚୟ ଏଇ କାର୍ଡ ଭିତରେ ସୀମିତ ହେଇ ରହିଛି।
ଗୁଗୁ କୁଆଡେ ଯାଇଥିଲା, ଆସିଛି। ଗୁଗୁ, କୁଆ ଯାଇଥିଲୁ? କୋଉଠି ଯାଇଥିଲୁ?
କୋଉଠି ଧନ? ଧନ, କୋଉଠି କିଲୋ? ଦୋକାନ କହୁନାହାନ୍ତି ଧନ।
ତତେ ଲତା।
ଇଲୋ ଲୋ ଲୋ, ଏଟା ଖଟା ଚକୋଲେଟ ଟା। ତୁ ଖାଇବ ନା? ଖାଇବ? ମତେ ଟିକେ ଦବ ଦବନି?
ଥଣ୍ଡା ଧରିବ।
ତାଙ୍କ ଚକା ଚକା ଭଉଣୀ ଖେଳି ଦିଅ, ମୁଁ ଦେବି। ସେଇଟା ଗୀତଟା କହିଦିଅନି। ଚକା ଚକା ଖାଇକି ଖାଇଦେବୁ। ଖାଇ ଖାଇଦିଅ, ଖାଇଦିଅ, ଖାଇଦିଅ। ଚକା ଚକା ଭଉଁରୀ ତୋ ନୁହଁ। ଆଉ ଚନ୍ଦନ ମୋର ଚକା ଚକା ଭଉଁରୀ ନାଚିବ। ବୁଲ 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 ବୁଲ, ଧର, ହାତ ଧର, ହାତ ଧର, ହାତ ଧର। ଚକା ଚକା ଭଉଁରୀ କହୁନା। ମାମୁଁ ଘର ଚଉରି ଦୁଧ ଭାତ ଖୋଇଲେ।
ଗୁଗୁ, ତ ମୁଣ୍ଡ ବୁଲେଇଲା କି? ମୁଣ୍ଡ ବୁଲେଇଲା?
ପାଣି, ପାଣି।
ଏ ପାଣି ଆଣ ରେ, ପାଣି ଆଣ ରେ।
ପାଣି, ପାଣି।
ପାଣି ଦିଅ, ପାଣି ବୋଟଲ ଦିଅ।
ପାଣି।
ଏ ପାଣି ଆଣ, ପାଣି ଆଣ, ପାଣି ଆଣ।
ପାଣି।
ଏ ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଛାଟ, ପାଣି ଛାଟ। ଖୁଡି, ଆସ ଟିକେ। ପାଣି ଛାଟ, ପାଣି ଛାଟ। ଆରେ, ଇଏ ସବୁ ମାରିଦବ ରେ, ଇଏ ମାରିଦବ ରେ।
ଆମ ଝିଅ ଡରେଇକି ତାର ମୁଣ୍ଡକୁ ବାଡଉଛି। ଦେଖ, ପାଣି ଆଣିକି ଦେଇଦେଲା ନା।
ଏଇ ରେ।
ମନା ପାଣି ଦେଇଛି, ପିଇ ଦିଅ। ଲୋ ମାଲୋ, ଲୋ ମାଲୋ, ମୁଣ୍ଡ ବୁଲେଇଦେଲା।
No, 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 no.
କେତେ ଚାଷ କରିକି ଖରାରେ ଆସିନି ମୂଳା ଉପାଡ଼ିକି। ମୁଣ୍ଡ ବୁଲେଇଲା। ହଁ। ଏବେ ଆମର ମନା ଭେଣ୍ଡି ଭାଜିଲାଣି। ମୋ ପାଟିଟା ବି ଖାଲି କଣ ହେଇଗଲାଣି। ଟିକେ ଚାଖିବାକୁ ଦବ ନା ରେ? ଟିକେ ଚାଖଣା ବାଖଣା ଦିଅ।
ଦେଇ ସେ ଥାଳିଆରେ ଚାଖଣା।
ଯାହା ହଉ, ବୋଉ ବହୁତ ଖୁସି ହେଇଯାଇଛନ୍ତି। ମୂଳା ଆଣିକି ତାଙ୍କ ହାତ ମୁଠାରେ ଆମେ ଦେଇଦେଇଛୁ। ଏତେ ଏତେ ସୁନ୍ଦର ମୂଳା। ମୋ ଧନ କଣ ଭାବୁଛି? ମୋ ବାୟାଣୀ, ମୋ ପା ଏ ହାଇ, ମୋ ଧନ କି ହାଇ କରିଦଉଛି ରେ ଧନ। ଆଉ ଟିକେ, ଆଉ ଟିକେ।
ଆଉ ଟିକେ ହାଇ କରିଦେ।
ଏ ଏଇ ଛୁଆଟା କି ଗନ୍ଧୁରୁ ହେଇଛି, ଦେଖିପାରୁଥିବେ କି ଗନ୍ଧୁରୁ ହେଇଛି। ମୁଣ୍ଡରେ ଆଜି ମେଞ୍ଚେ ବାଲି ପକେଇକି ଗନ୍ଧୁ ଦେ। ଏ ଚନ୍ଦନ, ବେଶୀ ବୟ ଖାଇକି ଦିଅ, ଦିଅ, ମୋ ଥାଳିଆ ଦିଅ, ମୋ ଥାଳିଆ ଦିଅ।
ଏଠି ଲାଇନରେ ମୁଁ ଆଗେ ବଇଛି।
ଦିଅ, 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 ଦିଅ।
ଲାଇନରେ ମୁଁ ଆଗେ ବଇଛି।
ମୋ ଥାଳିଆ ଦିଅ। ଚାଖିବା ଦାୟିତ୍ୱ ମୋର, ତମର ନୁହେଁ।
ଲାଇନରେ ମୁଁ ଆଗେ ବଇଛି।
ଓକେ।
ଆଉ ଗୋଟେ ଥାଳିଆ ଆଣିଥିବେ।
ଏବେ ଦେଖିପାରୁଥିବେ ଭେଣ୍ଡି ଭଜା। ଭେଣ୍ଡି ଖାଇଲା ପରେ ଦେଖିବା ଆଗକୁ କଣ ମିଳୁଛି।
ଦେବେ।
ଏଇଠି ବସ, ଏଇଠି ବସ, ଏଇଠି ବସ। ଆଜି ଆମର ଫିଷ୍ଟି, ଆଜି ଆମର ଭେଣ୍ଡି ଭଜା ଫିଷ୍ଟି।
ମାମା ତ ପଳେଇବ, ଆମେ ସେ ନୂଆ ବର୍ଷ ବେଳକୁ ଆସିବ। ନୂଆ ବର୍ଷକୁ ଏଇଠି ଫିଷ୍ଟି କଲେ ହବ।
କି ହସ ସେଇ ଯୋଉ
ନୂଆ ବର୍ଷ ବଡ ଦିନ।
ସେଇ ଯୋଉ କମେଡିଆନଟାର କି ହସ।
କେମିତି ଆସିବ? କେମିତି କେମିତି ଟିକେ କହିଦେ। କେମିତି କହୁନି? ଆମର ଏଠି ମନା ମୁହଁ ଲୁଚେଇ ଦେଇଛି। କେମିତି ଗୋଟେ ଭିଲିଆନ ହସ କହୁଥିଲା, ଆଉ ଏବେ ଲାଜରେ କହୁନି କ୍ୟାମେରା ପଡିବାରୁ। କୁହ, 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 କେମିତି ମନା ଟିକେ କୁହ, କୁହ, କୁହ। କେମିତି? ଏମିତି।
ଢେଙ୍କାନାଳ କେନ୍ଦ୍ରାପଡା ମାନେ ଚିକେନ ଯୋଗ। ଢେଙ୍କାନାଳିଆର ଚିକେନ ଯୋଗ କେନ୍ଦ୍ରାପଡା ହେଲା। ସେ ଯୋଗ ପୁରା ବିସ୍ତାର ଯୋଗ।
ବଢିଆ।
ସେ ଯୋଗ ଏମିତି ସେମିତି ଯୋଗ ନୁହେଁ, ପୁରା ବିସ୍ତାର ହେଇଯିବ।
ଦେଇଉନି ଟିକେ।
ଏ ଦିଅ, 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 ଦିଅ। ଏ ଆହୁରି କେତେ କଥା ରଖିଛନ୍ତି। ଦିଅ, ମୁଁ ଯାଇକି ଦିଏ।
ଆଣ ଟିକେ ପରିବାଟା।
ହଁ, ଥାଉ, ଥାଉ, ଥାଉ।
ହେଇଗଲା ନା।
କାଇଁ ଏମିତି ହଉଛୁ? ଆଣିବି ତ ଆଉ।
ଥାଉ, ଏ ପୁଣି ଶଳା ସବୁ ଖାଇଦେମି। ଏତେ ଭଲ କାଇଁ ଭାତ ସବୁ ଖାଇଦଉଛୁ?
ଲୁଧିଆ ଦିଟା ଦେ, ଲୁଧିଆ ଦିଟା ତାକୁ ଖାଇଦେ।
ଧନ, ଲୁଧିଆ ଖାଇବ ନା?
ହୁଁ।
ଏଇଟା ଧନ କଣ?
ଚନ୍ଦନ ବାଇଗଣ ଭାଜିବେ।
ଦେଖିପାରୁଥିବେ, ଏତିକି ଭଜା ସରିଲା ପରେ ବୋଉ କହୁଛନ୍ତି ମୂଳା ଦିଟା ନହେଲେ କାଟିଦିଏ, ମୂଳା ଭଜା ଟିକେ କରିଦବ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ନୂଆ ରୋଷିଆ ଜଣେ ବସିଛନ୍ତି, ମିଷ୍ଟର ଚନ୍ଦନ। ଆଜି ଚନ୍ଦନ ଆଜି ବାଇଗଣ ଭଜା ପ୍ରସ୍ତୁତ କରିବେ। ଆଜି ଦେଖିବା କିପରି ଆଜି ବାଇଗଣ ଭଜା ଟେଷ୍ଟ କରୁଛନ୍ତି। ବାह, ଯାହା ହଉ ମୋନା, ସମସ୍ତେ ଚନ୍ଦନଙ୍କ ବାଇଗଣ ଅପେକ୍ଷାରେ। ସିଏ ଜାଣିଛନ୍ତି କାଇଦା ଠିକ ନା। ଚନ୍ଦନ ବେଳେ ବେଳେ ବାଇଗଣ ଭାଜିକି ଆମକୁ ଦିଅନ୍ତି, ଭଲ ଭାଜନ୍ତି।
ସେଟା ଖୋଲିଦିଅ, ଖୋଲିଦିଅ।
ଜାଳ ମାନେ ଏଠି
ପକେଇଲ।
କରିବା ଆମ ପୁଅଟା।
ବୋଉ କହୁଛନ୍ତି ପୋଡ଼ିବେ ସବୁ। କଣ ପିଲା କରିବ ଆଜି? ପିଲା ଆଜି କମାଲ କରିପକେଇବ, କମାଲ।
ଦେଖ ଧନ, ଆଜି ତମ ଭାଇ କେମିତି ରୋଷେଇ କରୁଛନ୍ତି। କାଲି ଆମ ଧନ ରୋଷେଇ କରିବ।
ୟା ପରେ ମୋ ମାମା ପାଳି, ୟା ପରେ ମାମା ରୋଷେଇ କରିବ। ଧନ, ସିଏ ଜାଣିଛନ୍ତି ରେ ତମେ, ସିଏ ଜାଣିଛନ୍ତି, ସିଏ ରୋଷେଇ ଠିକ ଜାଣିଛନ୍ତି।
ମୁଁ କରିଥିଲି, ଆଙ୍ଗୁଳି ଚାପିକି ଖାଆନ୍ତି ଦାଦା।
ଆଉ ଚନ୍ଦନ ବି ଜାଣିନ ଲୋ ବାବା ଲୋ।
ବାବା, ୱାଓ, ଲୁକ୍ ଟା ଦେଖ, ଟେଷ୍ଟ କରିବା
ଲୁକ୍ ଟା ପିଲା ନେଇ ଆସିଲାଣି, ଚମତ୍କାର ଲୁକ୍। ଝାଡି।
ଭଜା ହେଇଗଲା 2 ମିନିଟରେ।
ପିଲାଟି ରୋଷେଇ କରୁଛି, କିନ୍ତୁ ବାଇଗଣ ପିଠା କାଟିକାର ନଉଟୁ ନାହାନ୍ତି। କଣ କରିବା, ଏକ ପାଖିଆ ହେବେ। ପିଠା କାଟିକା ମାନେ ଖସୁରି ବୁଲୁଛି। ଫାଇନାଲି ବାଇଗଣ ଭଜା ହେଇଯାଇଛି। ବାବା, ଚନ୍ଦନ ଏମିତି ଭଜା ବାବା ପ୍ରସ୍ତୁତ କରୁଛନ୍ତି, ଦେଖିଲେ ପାଟିରୁ ଲାଳ ଆସିଯାଉଛି, କଥା ବି ପାଟିରୁ ବାହାରୁନି। ଏଭଳି ଭଜା ଜୀବନରେ ବନେଇ ପାରିନଥିବେ କେହି। ଚନ୍ଦନଙ୍କ ପାଇଁ କରତାଳି ଟିକେ ଦେଇ ଉତ୍ସାହିତ କରନ୍ତୁ। ବାহ, ବ୍ୟୁଟିଫୁଲ, ଚମତ୍କାର, ଏକ୍ସଲେଣ୍ଟ।
କାଶ ହେଇଗଲା ନା? ଭଜା ଏବେ ହେଇଗଲା, ସରିଗଲା।
ଓକେ, ଦେଖିବା। ଟେଷ୍ଟ ଭଲ ଲାଗିବ, କିଛି ବି ପୋଡିନେଇ ବାଇଗଣ, ମସ୍ତ ଅଛି। ବାহ, ଆରେ ଏତିକି ବାଇଗଣ ଆମ ପରିବାରକୁ ହବନି ରେ, ଆଉ ନହେଲେ କିଲେ ଖଣ୍ଡେ ଭାଜ। ଏ ଲୋ ବାବା ଲୋ, ଏ, ଚନ୍ଦନ ବା ଭାଜିକି ଆମକୁ ଦିଅନ୍ତି ମସ୍ତ ଭଜା।
ଓକେ।
ଉଠି ଆସନ୍ତୁ।
ଗୋଟେ ଚାଖିକି ଦେଖ କେମିତି ଲାଗୁଛି, ତାପରେ ମତେ କହିବେ।
ଆଚ୍ଛା, thank you ଚନ୍ଦନ, ଏତେ ସୁନ୍ଦର ରେସିପି ତିଆରି କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋନା କହିଲା ଟିକେ ହାଲକା ହେଇଗନୁ ଯେ ତାଳି ବରମ ମାରେ, ଟିକେ ହାଲକା ହେଇଯାଇଛି। ମୋନା ତିଆରି ଜିନିଷ ଚାଖିଥିଲେ, ଏବେ ଚନ୍ଦନଙ୍କ ଜିନିଷ ଟିକେ ଚାଖିଦବା କିପରି ଲାଗୁଛି। ଆରେ ଇଏ ଯୋଉ ଗରମ, ମତେ ଯୋଉ ବୁଦ୍ଧି କଲଣି, ଚାଖି ଦେଇ ଦେଇକି ମୋ ଜିଭଟି ପୁଟୁଆ କରିଦବ। ଇମି।
ଇମି, ଇମି ନା ଆମି?
ନା, ଆମ ଝିଅ କହିବ, ଆଉ ଝିଅ ଠିକ କହିବ।
ଆମି।
ପ୍ରୋନାଉନ୍ସିଏସନ ଟା ଠିକ।
ଆମି। ଭଜା ଠିକ ଅଛି। କାଶ ଉଠେଇ ଦଉଛି। ଟିକେ ଗୁଣ୍ଡ ଅଧିକ ଝାଡ଼ିଦେଲ ନା କଣ?
ଆଉ ଆଜି ଉପାସକୁ ସେଟା ଟେଷ୍ଟି ହବ।
ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବୋଉଙ୍କର ଶାଗ ପ୍ରସ୍ତୁତି। ବୋଉ କହିଲେ ତମେ ଛୋଟ ଛୁଆ ପାରିବନି, ଆଉ ଶେଷରେ ସିଏ ଶାଗଟି ଭାଜୁଛନ୍ତି।
ତେଲ ଆଣବେ ଆଉ ଟିକେ।
ଆଉ ଗୋଟେ ପିଲା ଖାଲି କମଳା ଖାଇବା ତଳେ ବ୍ୟସ୍ତ। ସେଇ ବାଡିରେ କମଳା ହେଲାନି ଯାଇ। ଏକାଥରେ ଚୋପା ଗୋଟେ ଧାଡିରେ ଚୋପା ଛାଡି ଯାଉଛି, ସ୍ଲେଟ କମଳା ଭଳିଆ ପୁରା। ଇସ୍।
ଇଏ କମଳା, ଇଏ ଚୋପା।
ବାহ, ଚଟ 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 ଚଟ।
ଲଙ୍କା ଦିଟା ପକଉନୁ। ଲୁଣଟା ଥାଉ, ସବୁ ନେଇଯିବି। ଲଙ୍କା ଦେଖିଦେବି ପୋଡ଼ିଗଲା।
ବୋଉ, ତମ ଭଳିଆ ଶାଗ କାଳେ କେହି ଭାଜି ପାରନ୍ତିନି।
ନା, ତୁ ତ ବଢିଆ ଶାଗ ଭାଜୁ।
ନା, ଯାହା ତମଠୁ କମ ନା ଆଉ। ତମଠୁ ଶୀଘ୍ର ଆମେ କରିପାରିବୁନି, ଆମେ ଟିକେ ଡେରି କରିବୁ। ଆଉ ଆମର ଭାତ ପାର୍ସଲ ଯିବ ମେସିନ୍ ପାଖରେ, ସେଠି ଖାଇବେ। ସେଥିପାଇଁ ଶୀଘ୍ର ବୋଉ କହିଲେ ଛାଡ଼, ମୁଁ ଶୀଘ୍ର ବନେଇଦେମି। ଶାଗ ଭଜା।
ଡାକିବା କି କେବଳ ଶାଗ ଭଜାଟା ଶିଖିବେ।
ବୋଉଙ୍କ ପାଖରୁ ଶାଗ ଭଜା ଆଜି ତିନି ବୋଉ ଶିଖିବୁ। ମତେ ବି ଟିକେ ଦେଖି ନିଅନ୍ତୁ। ଖାଇବା ଚାଲିଛି, ଦେଖିବା କୋଉ ଭଳିଆ ଖାଉଛନ୍ତି। ଭାତ ପର୍ଯ୍ୟନ୍ତ ସିଏ ରହିବେ।
ମୁଁ
ଆଉ ଆଣିବ ବରମ, ସିଏ ନା ଖାଇବେ ସେ ଗୋଟେ। ଯା, ଶାଗଟି ଖୁବ ଚମତ୍କାର ଭାବେ ପ୍ରସ୍ତୁତ ହଉଛି। ବୋଉ ନା କଣ ଧନ କହିଦେଲ? ବୋଉ ନା, ବୋଉ ନା କଣ? ବୋଉ ନା କଣ?
କହିଦେ, ବୋଉ ନା କହିଦେ, ଅନ୍ନପୂର୍ଣ୍ଣା ଭଣ୍ଡାର କହିଦେ, ଅନ୍ନପୂର୍ଣ୍ଣା ଭଣ୍ଡାରୀ ଜୟ।
କହିଦେ। ଇଲୋ ବାବା ଲୋ। ଶାଗ ହେଇଗଲା, 2 ମିନିଟରେ ଶାଗ ପ୍ରସ୍ତୁତ। ଚାଲରେ ଖାଇବା।
କହିଦେ, ଫୋନ ନାଇଁ ଦେଇଦିଅ, ଦେଇ ଚାଲ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ନାଲି ଅକ୍ଷରରେ ଲେଖାଯାଇଛି ସବସ୍କ୍ରାଇବ୍ଟି ମାରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ।